ଉଦଳା ବସଷ୍ଟାଣ୍ଡର ଦୁର୍ଦ୍ଦଶା। ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡରୁ ପ୍ରତ୍ୟେକ ଦିନ ପ୍ରାୟ 5000 ଯାତ୍ରୀ କଟକ, ଭୁବନେଶ୍ୱର, କଲିକତା ଇତ୍ୟାଦି ସ୍ଥାନକୁ ଯାତାୟାତ କରିଥାନ୍ତି। କିନ୍ତୁ ଷ୍ଟାଣ୍ଡର ଦୁର୍ଦ୍ଦଶା କହିଲେ ନ ସରେ। ଷ୍ଟାଣ୍ଡ ପରିସରରେ ଥିବା ପରିସ୍ରାଗାରରୁ ବାହାରୁଥିବା ଦୁର୍ଗନ୍ଧ ସାରା ପରିସରକୁ ଦୂଷିତ କରିଦିଏ। ଷ୍ଟାଣ୍ଡରେ ପଡ଼ିଥିବା ମେଟାଲ ଛିଟିକି ଯାତ୍ରୀମାନେ ଆହତ ହୁଅନ୍ତି। ପ୍ରତୀକ୍ଷାଳୟ ସଂଲଗ୍ନ ଥଣ୍ଡା ପିଇବା ପାଣି ପାଇପରୁ ଗରମ ପାଣି ବାହାରେ। ଷ୍ଟାଣ୍ଡର ଉନ୍ନତି ପାଇଁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ପ୍ରତିଦିନ ପାର୍କିଂ ଫି ଆଦାୟ ହୁଏ, କିନ୍ତୁ ଷ୍ଟାଣ୍ଡ ପାଇଁ କିଛି ଉନ୍ନତମୂଳକ କାର୍ଯ୍ୟ ହେଉନଥିବାରୁ ଏ ବିଷୟରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ଯଥାଶୀଘ୍ର ଯଦି ଷ୍ଟାଣ୍ଡର ଉନ୍ନତି ନ ହୁଏ, ତେବେ ଆଗାମୀ ଦିନରେ ଆଦାୟ ହେଉଥିବା ପାର୍କିଂ ଫି ବନ୍ଦ କରାଯିବ ବୋଲି ଉଦଳା ବସ୍ ମାଲିକ ସଂଘ ଜଣାଇଛନ୍ତି। ଉଦଳାରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।